ପୁଣି ମହିଳାଙ୍କୁ ଠକି ସୁନା ଲୁଟିଲେ ଚୋର। ପିତ୍ତଳ, ତମ୍ବା ଓ ସୁନା ଅଳଙ୍କାର ସଫା କରିବେ ବୋଲି କହି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟିନେଲେ ଚୋର। ଏମିତି ଏକ ଦୃଶ୍ୟ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତ ଗୁଆପୋଖରୀ ଗ୍ରାମରେ ଦେଖିବାକୁ ମିଳିଛି। ଏହି ଗ୍ରାମର ହୃଷିକେଶ ରାଉତଙ୍କ ଘରେ ଥିବା ତାଙ୍କ ବଡ଼ ଓ ମଝିଆ ବୋହୂ ଜଣେ ଯୁବକ ପିତ୍ତଳ, ତମ୍ବା ଓ ସୁନା ସଫା କରିବା ପାଇଁ କହିଥିଲେ। ଘରର ବାହାରେ ବାଇକ ରଖି ଯୁବକ ଜଣକ ଘର ଭିତରେ ସମସ୍ତ ଅଳଙ୍କାର ସଫା କରିବା ପାଇଁ କହିଥିଲେ। କିଛି ସମୟ ପରେ ତମ୍ବା ଓ ପିତ୍ତଳ ସଫା କରିବା ପରେ ସୁନା ଅଳଙ୍କାର ମାଗିଥିଲେ। ହୃଷିକେଶ ବାବୁଙ୍କ ବୋହୂ ଅଳଙ୍କାର ଆଣିଦେବା ପରେ ସେ ସୁନା ଅଳଙ୍କାରକୁ ଚୋର କୌଶଳ କରି ନିଜ ପାଖରେ ରଖିଥିଲା। ତେବେ ଘରର ପୁରୁଷ ସଦସ୍ୟ ଏହି ବିଷୟରେ ଜାଣିବା ପରେ ସଫା କରାଯାଉଥିବା ପାତ୍ରକୁ ଦେଖିବାରୁ ସେ ଅଳଙ୍କାର ସେଥିରେ ନଥିଲା ଏବଂ ସେ ବ୍ୟକ୍ତି ଉକ୍ତ ସ୍ଥାନରୁ ପଳାଇ ଯାଇଥିବା ଦେଖିଥିଲେ।
ସେ ଦୁଇ ଜଣ ଆସିଲେ, କହିଲେ ଆମେ ସୁନା ସଫା କରିମୁ। ଆଗେ ରୂପା ସଫା କଲେ। ତାପରେ ରୂପା ସଫା କଲା ପରେ ଫେର କହିଲେ ସୁନା ଆଣ। ସୁନା ଆଣିକି ସଫା କରି ଦେନୁ। ସେ ତାଙ୍କର ପକେଇଲେ, ଯେଉଁ ମେଟେରିଆଲ ଆଣିଥିଲେ ପକେଇକିନି ସେଠି ତାକୁ ଏପଟ ସେପଟ କଲେ। ତାପରେ କହିଲେ ଗରମ ହେବ। ଗରମ ହେବା ପାଇଁ ଗଲେ ଗ୍ୟାସକୁ ଗରମ କରିବାକୁ। ସେ ବାଟରେ ଯାଉ ଯାଉ ଘରୁ ଦ୍ୱାର ମୁହଁରୁ ଗ୍ୟାସ୍ ପର୍ଯ୍ୟନ୍ତ ସେଇ ମଝିରେ ଜିନିଷକୁ କାଢ଼ି ନେଇକି ତାଟିଆଟାକୁ ବସେଇ ଦେଇଛନ୍ତି, ଆମେ ମାଲୁମ କରିପାରିଲୁନି। ତାଟିଆ ପଛରେ ସିଏ ଆସିକି ପଦାକୁ ଆସିଲେ। ମୁଁ କହିଲି ଦେଖନି, ଚୁଲାରେ ଯେଉଁ ତାଟିଆରେ ଅଛି ନା ସୁନା? ସେ ବୋଉ ହେରିକା ଦେଖିଲା ବେଳକୁ ସେ ସୁନା ନାହିଁ। ସେଇଠୁ ଆମେ ଗଲାବେଳକୁ ସେ ରୋଡ଼ ଉପରେ ଗାଡ଼ି ଷ୍ଟାର୍ଟ କରି ପଳେଇଲେ।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।